ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସ୍ଥାନୀୟ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଅପରାଧର ନକ୍ସା ସାମ୍ନାକୁ ଆସିଛି। ପୋଲିସ ଏହି ସୁଚିନ୍ତିତ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି କହିଛି, ପୁଞ୍ଜିଲାଲ ଏକୁଟିଆ ଏହି ମର୍ଡର ପ୍ଲଟ୍ ତିଆରି କରିଥିଲା। ବୋମା ତିଆରିଠାରୁ ଆରମ୍ଭ କରି ଏହାକୁ ପରୀକ୍ଷା କରିବା ଓ ଶେଷରେ ଟ୍ରେନ୍ରେ ରାୟପୁର ଯାଇ ସେଠାରୁ କୋରିଅରରେ ପଠାଇଥିଲେ ମୃତ୍ୟୁର ଗିଫ୍ଟ ପ୍ୟାକେଟ୍। ୟୁଟ୍ୟୁବରୁ ବୋମା ତିଆରିର ଭିଡିଓ ଦେଖି ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତ କରିଥିଲେ ଏହି ଇଂରାଜୀ ଅଧ୍ୟାପକ।
See, so far investigation reveals that he is lone wolf.
Parcel ବୋମା ଘଟଣାରୁ ଉଠିଲା ପରଦା। ଅଧ୍ୟାପକଙ୍କ ଅପରାଧ କାହାଣୀର ପର୍ଦ୍ଦାଫାଶ। କଲେଜ ପିଲାଙ୍କୁ ଜ୍ଞାନ ବାଣ୍ଟୁଥିବା ପୁଞ୍ଜିଲାଲ ମେହେର ହିଁ ପାର୍ସଲ ବୋମା ଜରିଆରେ ରଚିଥିଲା ମୃତ୍ୟୁର ଷଡ଼ଯନ୍ତ୍ର। ଘରେ ବସି ପ୍ରସ୍ତୁତ କରିଥିଲା ବୋମା। ୟୁଟ୍ୟୁବରୁ ଭିଡିଓ ଦେଖି ଏକ ବଡ଼ ଧରଣର ଅପରାଧକୁ ଚୂଡ଼ାନ୍ତ ରୂପ ଦେଇଥିଲା। ବୋମାକୁ ସଫଳତାର ସହ ଫୁଟାଇ ହତ୍ୟା କରିବା ପୂର୍ବରୁ ପୁଞ୍ଜିଲାଲ ମେହେର ଏକାଧିକ ବାର ପରୀକ୍ଷା କରିଥିଲା। ଆଉ ଯେତେବେଳେ ନିଜର କୁତ୍ସିତ ମିଶନରେ ସଫଳ ହୋଇଯିବ ବୋଲି ବିଶ୍ୱାସ ଆସିଲା, ପ୍ରସ୍ତୁତ ହୋଇଥିଲା ମୃତ୍ୟୁର ଉପହାର।
ମାନେ 7-8 ମାସର ପ୍ଲାନିଂ ଏଟା ପୁରା ତାର ଥିଲା। ଲୋକର ପାଠପଢ଼ା ଲୋକ ଅଛି, ନଲେଜେବଲ ଲୋକ ଅଛି, ଟେକ୍ନୋଲୋଜି ନଲେଜ ଅଛି, ଲ୍ୟାପଟପ୍ ସବୁ ପ୍ରକାର ବ୍ୟବହାର ଜାଣିଛି, ଇଣ୍ଟରନେଟ୍ର ବହୁତ ବ୍ରାଉଜ କରିଥିଲା। ସେଥିରେ ସେ ଆମେ ଯେଉଁ ଭାବୁଛୁ ସେ ଇଣ୍ଟରନେଟ୍ରେ କିଛି ୟୁଟ୍ୟୁବ କି କିଛି ଭିଡ଼ିଓ ଦେଖିକି ଏ ବୋମ୍ ବନାଇବା।
କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିବା ପରେ ସାମ୍ନାକୁ ଆସିଛି ଅପରାଧର ପୁରା ପ୍ଲଟ୍। ପାର୍ସଲ ଧରି କଣ୍ଟାବାଞ୍ଜିରୁ ରାୟପୁର ଅଭିମୁଖେ ବାହାରିଥିଲା ପାର୍ସଲ ବୋମାର ଖଳନାୟକ। ବଡ଼ କଥା ହେଉଛି, ରାୟପୁର ଯିବା ପାଇଁ ପୁଞ୍ଜିଲାଲ ଟିକେଟ ବି କରିନଥିଲା। ବିନା ଟିକେଟରେ ରାୟପୁର ଯାଇ ପାର୍ସଲ କରିବା ପରେ ବିନା ଟିକେଟରେ ପାଟନାଗଡ଼ ଫେରିଥିଲା। କାହିଁକି ନା ଟିକେଟ କାଉଣ୍ଟରର ସିସିଟିଭିରେ ଚେହେରା ସାମ୍ନାକୁ ଆସିବାର ଥିଲା ବଡ଼ ଭୟ।
ସେ କହିଲା, ମୁଁ 100 ଥରେ ମିନିମମ୍ ଟେଷ୍ଟ କରିଛି ଛୋଟ ଛୋଟ ବମ୍ ବନାଇକି। ଆଗେ ଛୋଟ ଛୋଟ ବମ୍ ବନାଇକି ଟେଷ୍ଟ କଲି, କାହିଁକି ମୁଁ ଦେଖିଲି ଅନ୍ୟ କେଉଁ ଲୋକକୁ ମୋ ସାଙ୍ଗରେ ନେଲେ ମୁଁ ଯାହା ହେଲେ ବି ଫସିବି, ଯେ ମୁଁ ଏକା କରିବି ତ ଫସିବାର ଚାନ୍ସ ହିଁ ନାହିଁ, କିଛି ବି କାରଣ ମୁଁ ଫସି ପାରିବିନି। ସେ ଟେଷ୍ଟ ସେ ଯେଉଁ କଲା, ଲିଚୁ ବମ୍କୁ କାଟି କାଟିକି ସେ ଗୁଡ଼ାଏ ବମ୍ ସେଠି ଆମକୁ ସେମିତି ଲିଚୁ ମିଳିଛି, ୱାୟାର ମିଳିଛି।
ରାୟପୁରରେ କୋରିଅର ସେଣ୍ଟରକୁ ନିଜେ ଯିବା ବଦଳରେ ରେଲୱେ ଷ୍ଟେସନରୁ ଯାଇଥିବା ଅଟୋ ଡ୍ରାଇଭରକୁ କୋରିଅର ପାଇଁ ପଠାଇଥିଲା ପୁଞ୍ଜିଲାଲ। ଗୋଟିଏ କୋରିଅର ପରିଚୟ ପତ୍ର ମାଗିବାରୁ ବାଧ୍ୟ ହୋଇ ଆଉ ଗୋଟିଏ କୋରିଅରରୁ ପାର୍ସଲ ପଠାଇଥିଲା ମୁଖ୍ୟ ଖଳନାୟକ।
ସେ କହୁଛି, ମୁଁ କେବେ ଜ୍ୟାକେଟ୍ ପିନ୍ଧେ ନାହିଁ, ମୁଁ ଗୋଟେ ଜ୍ୟାକେଟ୍ ଜାଣି ଶୁଣି କିଣିଲି କି କିଏ ଲୋକ କହିବ ବି ରାୟପୁର ଗୋଟେ ଜ୍ୟାକେଟ୍ ପିନ୍ଧିକି ଲୋକ ଥିଲା, ଲୋକ ମୋ ଉପରେ ବିଶ୍ୱାସ କରିବେନି। ଫିଙ୍ଗିଦେଲା, ପୋଡ଼ିଦେଲା। ତାପରେ ସେ କହିଲା, ମୁଁ ଟିକେଟ୍ କିଣି ନାହିଁ, ଆପଣ ଯେଉଁ କଥା କହିଲି, ଟିକେଟ୍ କିଣିଲା ନାହିଁ। ସେ କହିଲା, ମୁଁ କାହାକୁ ଯେ ଚିହ୍ନା ଲୋକକୁ ନେଇଯିବି ସେ ତ ଜାଣିବ କି ମୁଁ କରିଛି। ମୁଁ ଅଟୋବାଲାକୁ କରାଇଲି, ଅଟୋବାଲା ମୋତେ ଚିହ୍ନି, ମୁଁ ଅଟୋବାଲା ଚିହ୍ନିନି।
ଅପରାଧର ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ରାୟପୁର ପିନ୍ଧିକରି ଯାଇଥିବା କୋଟ୍ ଏବଂ ଟୋପିକୁ ପୋଡ଼ି ଦେଇଥିଲା ପୁଞ୍ଜିଲାଲ। ହେଲେ ପାର୍ସଲର ରିସିପ୍ଟ କିନ୍ତୁ ଘରେ ଥିବା ଏକ ବହି ଥାକରେ ରହିଯାଇଥିଲା, ଯାହା ପୁରା କାହାଣୀକୁ ଧରା ପକାଇ ଦେଇଥିଲା।
ସେଟା ଆହୁରି ବର୍ତ୍ତମାନ ଆମେ ଏଭିଡେନ୍ସକୁ ଯେମିତି ଆଣିବା କଥା ଆଣିବୁ। ତାର ଇଲେକ୍ଟ୍ରୋନିକ୍ ଯେତେ ଆମର ଡିଭାଇସେସ୍ ଅଛି, ମୋବାଇଲ ଫୋନ୍ ଗୁଡ଼ା, ତାର ଲ୍ୟାପଟପ୍, ଏଗୁଡ଼ା ବର୍ତ୍ତମାନ ଆମେ ପଠାଉଛୁ।
ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଏସ୍ପିଙ୍କ ନିକଟକୁ ଆସିଥିବା ଚିଠି ଘଟଣାର ମୋଡ଼କୁ ବଦଳାଇ ଦେଇଥିଲା। ଘଟଣାକୁ ପ୍ରେମର ରୂପ ଦେବା ପାଇଁ ପୁଞ୍ଜିଲାଲ ଚେଷ୍ଟା କରିଥିବା ବେଳେ ହସ୍ତାକ୍ଷର କିନ୍ତୁ ହରଡ଼ ଘଣାରେ ପକାଇ ଦେଇଥିଲା।
He, out of his smartness, he wrote a letter. ସେ ଗୋଟେ ଚିଠି ପଠାଇଲା ଏସପି ସାହେବଙ୍କୁ, ଏସପି ବଲାଙ୍ଗୀର। ସେ ଚିଠିରେ ସେ ଏ ପ୍ରକାର ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି କି ଏଜ୍ if ଏ ଯେଉଁ କାଣ୍ଡ ହେଇଛି ଏଟା ଗୋଟେ ଲଭ୍ ଆଫେୟାର ଯୋଗୁଁ କି ପଇସା ଯୋଗୁଁ ହେଇଛି।
See, so far investigation reveals that he is lone wolf in executing this crime. He has not kept anything on chances. From everywhere he has meticulously operated.
College ଅଧ୍ୟକ୍ଷ ପଦକୁ ନେଇଥିବା ଈର୍ଷା ଘଟାଇଥିଲା ପୁରା ଘଟଣା, ଯେଉଁଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ରୀମା। ଆଉ 2 ମାସ ପରେ ଘଟଣା ଉପରୁ ପରଦା ହଟିଛି।
କଟକରୁ ସୌମ୍ୟ ଚୌଧୁରୀଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।